ବର୍ତ୍ତମାନ କମ୍ପ୍ଲିଟଲି ଆମେ ଆସି ପହଞ୍ଚିଛୁ ହାୱଡା ବ୍ରିଜ୍ ପାଖରେ, ଯେଉଁ ବ୍ରିଜ୍ କି ପୁରାତନ ଇଂରେଜୀ ମାନଙ୍କ ଅମଳର ବ୍ରିଜ୍ ଥିଲା। ସେ ବ୍ରିଜ୍ ପାଖରେ ଆପଣଙ୍କ ପାଖରେ ଆମେ ପହଞ୍ଚିଛୁ। ସେ ବ୍ରିଜ୍ର ଫିଲିଙ୍ଗସ୍ ଛଡ଼ା ଟିକେ ଅଲଗା। ମୁଁ ଆଗରୁ ଗୋଟିଏ ଥର ଆସିଥିଲି, ସାୟଦ ଏଇଠି ସେକେଣ୍ଡ ଟାଇମ୍ ହେଲା। ଟିକେ ବ୍ରିଜ୍ର ଫିଲିଙ୍ଗସ୍ ଟିକେ ଅଲଗା ଲାଗୁଛି, ବଟ୍ ବହୁତ ଭଲ ଲାଗୁଛି। ଗାଡ଼ି ଆକ୍ଚୁଆଲି ଏଠି ମାନେ ବହୁତ କ୍ରାଉଡେଡ଼, ମାନେ ବହୁତ ବହୁତ ଯିବା ଆସିବା। ଏପଟ ସାଇଡ଼୍ରେ ବି, ବିଚ୍ ସାଇଡ଼୍ରେ ଗୋଟେ ଥାଏ ଚାଲିବା ପାଇଁକି, ଚାଲିକି ଲୋକ ଯିବା ଆସିବା ବହୁତ କରୁଛନ୍ତି। ଏପଟେ ଗାଡ଼ି ବହୁତ ମାତ୍ରାରେ ଗାଡ଼ି ଗୁଡ଼ା ଯିବା ଆସିବା କରୁଛି, କାରଣ ବର୍ତ୍ତମାନ ଅଫିସିଆଲ ଟାଇମ୍ରେ ମୁଁ ଆଜି ପହଞ୍ଚିଛି। ଜାଗାଟା ବହୁତ ଭଲ ଲାଗୁଛି। ଆକ୍ଚୁଆଲି ଏଠି ଠିଆ ହେଲା ବେଳକୁ ଲାଗୁଛି ମାନେ ଇଏ ଯେମିତି ଦୋହଲା ଭଳିଆ ଲାଗୁଛି, ଗୋଟେ ସାଇଡ଼୍ରୁ ଲାଗୁଛି କି ଗଳି ପଡ଼ିବ, ମାନେ ସେଇଭଳିଆ ଏକ୍ସପିରିଏନ୍ସ। ହାୱଡା ବ୍ରିଜ୍ ଆଜି ପହଞ୍ଚିଛୁ। ହାୱଡା ବ୍ରିଜ୍ର ଆଉ କିଛିଟା ଜିନିଷ ଦେଖେଇବୁ ଆଗକୁ ଆଗକୁ ଗଲେ। ତ ଦେଖିବା ଆଗକୁ ଗଲେ କ'ଣ ହେଉଛି। ଭାଇ ଗୁଡ଼ା କ'ଣ ଧରିକିରି ବିକୁଛନ୍ତି ମଉସା ତ ଜାଣିନି। ଏଇଟା ହେଲା ଗଙ୍ଗା ମାଙ୍କ ନଦୀ। କମ୍ପ୍ଲିଟଲି ଆମେ ଆସି ବର୍ତ୍ତମାନ ପହଞ୍ଚିଲୁ ହାୱଡ଼ା ମାର୍କେଟରେ, ଯୋଉଠି ଆମର ହାୱଡା ବ୍ରିଜ୍ କି ଲାଗିକିରି ବ୍ରିଜ୍ ତଳେ ଫ୍ଲାୱାର ମାର୍କେଟଟା। ଏଠି ସମସ୍ତ ପ୍ରକାର ସବୁ ଜାତିର ସବୁ ଭେରାଇଟିର ଫୁଲ ମିଳିବାକୁ ଆମେ ଶୁଣୁଛୁ। ତଥାପି ଭେରାଇଟି କ'ଣ କ'ଣ ଅଛି। ଏ ମାର୍କେଟଟା ବହୁତ ବଡ଼ ମାର୍କେଟଟା କହିବାକୁ ଗଲେ ସବୁ ଭିତର ଫ୍ଲାୱାର ମାର୍କେଟ। ସବୁ ତ ଜିନିଷ ପ୍ରାୟ ଏଇଠି ଲାଗେ। ମୁଁ ଦେଖାଉଛି ଏଇଟା। ଏସବୁ ମଣ୍ଡା ଫୁଲ। କ'ଣ କ'ଣ ଇଏ ବେଶୀ ଦେଖିବାକୁ ମିଳୁଛି ମଣ୍ଡା ଫୁଲ ନୁହଁ। ଏଇଟା ରହିଲା ହାୱଡା ବ୍ରିଜ୍, ହାୱଡା ବ୍ରିଜ୍ ତଳେ ରୋଡ଼ ଅଛି। ଏଇଟା ରହିଲା ଫୁଲ ମାର୍କେଟ। ଟୋଟାଲି ଯେଉଁ ମାର୍କେଟଟା ଦେଖୁଛନ୍ତି, ଟୋଟାଲି ଗେଣ୍ଡୁ ଫୁଲ ମିଳୁଛି। ବାକି ଭଲ ଭଲ ଫୁଲ ଆପଣ ଫୁଲ ତୋଡ଼ା ହେଲା ସବୁ ଏ ଭିତର ସାଇଡ଼୍ରେ ମିଳୁଛି। ଏଇ ଭିତର ସାଇଡ଼୍ରେ ଗଲେ ଫୁଲ ଗୁଡ଼ା ସବୁ ମିଳିବ। ଆଉ କଲକାତାର ଫୁଲ ବଜାର ସବୁଠୁ ବଡ଼ ଫୁଲ ବଜାର। ଏଇଠୁ ସବୁ ଫୁଲ ବାହାରକୁ ଏକ୍ସପୋର୍ଟ ହୁଏ, ବାହାରକୁ ବି ଯାଏ, ଆଉ ବି ଲୋକାଲରେ ବି ସେଲ୍ ହୁଏ। ବହୁତ ମାନେ ଭେରାଇଟି ଭେରାଇଟି ଟାଇପ୍ର ଫୁଲ ସବୁ ଏଇଠି ଜାଗାରେ ମିଳିବ। ନାଇଁ, ଭିଜିବଲ୍ ହଉନି। ଆମେ ଫୁଲ ମାର୍କେଟ ଯାଇଥିଲୁ, ବଟ୍ ସେଠି ଭିଡ଼ିଓ ଉଠେଇବାକୁ ଦେଲେ ନାହିଁ, ସମସ୍ତେ ମନା କଲେ। ତ ସେମିତି କିଛି ସେଠି ଇଣ୍ଟରେଷ୍ଟିଂ କଥା ନଥିଲା ଯେଉଁଟାକି ମୁଁ ତାକୁ ସୁଟ୍ କରିଥାନ୍ତି। ତ ସେଠୁ ପଳେଇ ଆସିଲୁ। ବର୍ତ୍ତମାନ ହାୱଡ଼ା ବିଚ୍ରେ ଚାଲି ଚାଲି ଯାଉଛୁ, ସେପଟକୁ ଯିବୁ। ତ ପାଖାପାଖି ପହଞ୍ଚିଗଲାଣି। ସେପଟୁ ଗଲା ପରେ ସେଠି ଗୋଟେ ମନ୍ଦିର, କାଳୀ ମନ୍ଦିର ଅଛି। ବୋଟିଂ ତ ସେଠି ଅଛି। ତ ସେଠି ଦେଖାଯାଉଥିବ, ଦେଖୁଥିବେ ସେଠି ଦେଖେ ଯଦି ସୁବିଧା ବି ହେଲା ସେଠି ବୋଟିଂ କରିବାର ଚାନ୍ସ ଅଛି। ତ ହେଲା ନହେଲେ ନାହିଁ, ପଳେଇ ଆସିବୁ ଆଉ। ତାପରେ ଲଞ୍ଚ ଟାଇମ୍ ପରେ ଦେଖିବା ଆଉ କେଉଁଠିକି ଯିବା। ପ୍ଲାନିଂ ତ କରିନି, ପ୍ଲାନିଂ କଲା ପରେ ମୁଁ ଦେଖେଇବି ଆଉ କେଉଁଠିକି ଯିବୁ ଆଉ। ଏ ବ୍ରିଜ୍ ଚାଲିଲା ବେଳକୁ ଆକ୍ଚୁଆଲି ମାନେ ଏତେ ଜୋରେ ମାନେ ଗୋଟେ ଭାଇବ୍ରେଟିଂ ହେଉଛି, ମାନେ ମୁଣ୍ଡ ଫୁଣ୍ଡ ବୁଲେଇ ଯାଉଛି, ପଡ଼ିଗଲା ଭଳିଆ ଲାଗୁଛି। ଏ ଯୋଉ ବିଚ୍ର ଏଣ୍ଡିଂ ପଏଣ୍ଟ ଆସିଗଲା। ଏଠି ପୁରା ଷ୍ଟ୍ରିକ୍ଟଲି ଗୋଟେ ଜିନିଷ ଲେଖା ହେଇଛି କି ଏଠି ଫଟୋଗ୍ରାଫି ଷ୍ଟ୍ରିକ୍ଟଲି ପ୍ରୋହିବିଟେଡ୍। ତଥାପି ଆମେ ଲେଖା ତ ହେଇଛି।
ওই তো এই সামনে দত্ত কেবিল লাইনের পাশেই।
ଟିକେ ଏଠି ଠିଆ ହେଇକିରି ଆଖୁ ରସ ପିଇଦେବା ଆଉ। ପେଟ ଖା ବୋଲି ପେଟଟା ଗରମ ହେଇଗଲା, ଟିକେ ଆଖୁ ରସ ପଡ଼ିଗଲା, ତାପରେ ଯାଇକି ଲଞ୍ଚ କରିବା ଆଉ। ଏଠି ଆକ୍ଚୁଆଲି ଗୋଟେ ପ୍ରୋବ୍ଲେମ୍, ମାନେ ଗାଡ଼ି ଯିଏ ଯୁଆଡ଼େ ପାଉଛି ସେ ସିଆଡ଼େ ପୁରେଇକି ନେଇ ପଳାଉଛି, ତମକୁ ଦେଖୁନାହାନ୍ତି କେଉଁ ପଟେ ଗଲ କ'ଣ ହେଲ। ଏଠିକା ପ୍ରାୟ ଗାଡ଼ି ଦେଖିବ ତାଙ୍କ ପଛ ପଟେ ସ୍କ୍ରାଚ୍ ହେଇଥିବ। ତ ସ୍କ୍ରାଚ୍ ହେବାର କାରଣ ହେଉଛି ଯିଏ ଯେଉଁ ପଟେ ପାଇଲା ସେପଟେ ଗାଡ଼ି ପଡ଼ିଲା, ଯିଏ ଯାହାଠି ବାଡ଼େଇଗଲା ସେ ତାଠି ବାଡ଼େଇକି ପଳେଇବ। ଏଠି ଗାଡ଼ି ସବୁ ଗାଡ଼ି ସ୍କ୍ରାଚ୍ ହେଇଥିବ, ସବୁ ଗାଡ଼ିରେ କିଛି ନା କିଛି ଗୋଟେ ସ୍କ୍ରାଚ୍। ଯିଏ ଯେଉଁ ପଟେ ପାଇଲା ସେ ସେପଟେ ଗାଡ଼ି ପୁରେଇକି ଚାଲିଲା, ସବୁ ଗାଡ଼ିରେ କିଛି ନା କିଛି ସ୍କ୍ରାଚ୍ ଥିବ। ଫାଇନାଲି ଫୁଡ୍ କୋର୍ଟରେ ପହଞ୍ଚିଗଲୁ ଲଞ୍ଚ ଟାଇମ୍ରେ। ନା, 60,000 ଷ୍ଟେପ୍ ମାନେ ଏତେ ବାଟ ଚାଲିଲ।
ଆମେ ଚାଲିଲୁ ନା, ଆମେ ଅଧିକା ଚାଲିଛୁ।
ତମେ ସକାଳୁ ଚାଲୁଛ, ଗୋଡ଼ ଖରାପ, ତମେ ଏତେ ଷ୍ଟେପ୍ ସବୁ ଚାଲିବ। ଏଇଠି ଗୋଟେ ବୋଟ୍ ଯାଉଛି ସେପାରିକି। ଇଏ ଆକ୍ଚୁଆଲି ଏପାରିରୁ ସେପାରିକି, ହାଉଡ଼ାରୁ ସେପଟିକି ଏ ବୋଟ୍ ସବୁ ସେପାରି ଏପାରି କରେ, ଲୋକମାନଙ୍କୁ ମାନେ ଟ୍ରାନ୍ସପୋର୍ଟିଂ ପ୍ରୋବ୍ଲେମ୍ କରେ। ଗୋଟେ ଆମ ପାଖ ଦେଇକି ଯାଉଛି। ଏଇଟା ଗୋଟେ କ'ଣ ଗଙ୍ଗେଶ କୁଇନ୍, ଏଇଟା ଗୋଟେ ବୋଧେ ଠିଆ ହେଇଛି, ଭଲ ଲାଗୁଛି ଆଉ। भाई, ये लगभग इस पार से उस पार कितने किलोमीटर होगा? हाफ किलोमीटर शायद होगा लगभग, है ना?
होगा।
हाफ किलोमीटर ही होगा।
हाफ किलोमीटर से थोड़ा कम है।
नहीं, उड़ीसा पे वहाँ पे हमारा एक बीच है 3 किलोमीटर।
400 मीटर होगा।
नहीं, हमारा वहाँ पे एक बीच है, 3 किलोमीटर का है।
अरे वाह।
सबसे बड़ा बीच।
ऐसे इस टाइप का?
हम्म?
इस टाइप का तो
नहीं, इस टाइप के तो अभी कहाँ पे बना नहीं, बस यहीं पे।
नहीं हो सकता कभी। हाँ।
वो हो गया, ये हो गया।
ये बाई कार कहीं जाना पड़ा, दिल्ली, बिहार, कोलकाता, मुंबई।
अरे भाई। उस तरफ जाते हैं।
वो रूट है।
हाँ।
वो हाईवे है, वो नेशनल है।
वो भी बहुत बड़ा है ना?
हाँ, बहुत बड़ा।
लेकिन ये सबसे पुराना है हावड़ा ब्रिज।
ये हावड़ा तो सबसे पुराना है, ये बड़ा बाजार इलाका, बहुत भीड़ भड़ा का जगह है।
हाँ, आए थे इस रास्ते देखे आए।
आप लोग कहाँ?
କୁଆଡ଼େ ଯାଉନି।